ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମୋର ପ୍ରଣାମ। ଛୋଟ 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 ଭାଇ ଭଉଣୀମାନଙ୍କୁ ମୋର ଆଶୀର୍ବାଦ। ଆଉ ତ ସବୁଦିନର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଉଛି, ନିଶ୍ଚୟ ଦେଖୁଛନ୍ତି। ଆପଣମାନଙ୍କର ଭଲ ପାଇବା ସ୍ନେହ ଶ୍ରଦ୍ଧାରେ ନାଟକ ଚାଲିଛି ଲୁଣିସାହି ଯାତ୍ରା ପାର୍ଟି। ଆଜି ଆମେ ଆସିଛୁ ସରଣକୁଳ ନିକଟସ୍ଥ କରଡ଼ା ଗ୍ରାମ। ଏଠି ମାନସିକ ପ୍ରୋଗ୍ରାମ ଅଛି। ଗୋଟେ ଛୋଟ ଛୁଆର ଲବକୁଶ ଜନ୍ମ ନାଟକଟି ପରିବେଷଣ ହେବ କିଛି ସମୟ ପରେ। ଆଉ କାଲିର ପ୍ରୋଗ୍ରାମ ତ ଆମର ଅଛି ରଣପୁର ପାଖ। ଆଜି କରଡ଼ା ଗ୍ରାମରେ ଚାଲିଛି ସରଣକୁଳ। କାଲିର ପ୍ରୋଗ୍ରାମ ଆମର ଅଛି କେନ୍ଦୁବଣିଆ, ରଣପୁର ପାଖ, ରଣପୁରଠୁ 500 କିଲୋମିଟର ଦୂର। ଆପଣମାନେ ଜାଣିଥିବେ କେନ୍ଦୁବଣିଆ। ଆଉ ସେଠି ବି ଲବକୁଶ ଜନ୍ମ ନାଟକ ପରିବେଷଣ ହେବ, ମାନସିକ ପ୍ରୋଗ୍ରାମ। ଆପଣମାନଙ୍କର ସ୍ନେହ ଭଲ ପାଇବା ଆମକୁ ବହୁତ ଦୂର ଦୂରାନ୍ତରକୁ ଟାଣି ନେଇଯାଉଛି। ଏବେ ତ ଅଛି 7 ତାରିଖରେ ଆମର ଅନୁଗୁଳ। ଆପଣମାନେ ଜାଣିନାହାନ୍ତି, ନିଶ୍ଚୟ ଦେଖନ୍ତୁ, ଆମ ଚ୍ୟାନେଲ୍ ଦେଖୁଛନ୍ତି। ଅନୁଗୁଳରେ ଅଛି ବାଳିବଧ ନାଟକ, ବହୁତ ଦୂର ବାଟ। ଆଉ ସବୁବେଳର ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ଆମକୁ ସେ ଭଲ ପାଇବା ସ୍ନେହ ସଦା କରିବାରୁ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ, କାହିଁକିନା ଆପଣମାନଙ୍କର ଭଲ ପାଇବା ତ ନଥିଲେ ଲୁଣିସାହି ନାଟକ କିଛି ବି ନୁହଁ। ସେତିକି ଭଲ ପାଉଥିବାରୁ ହିଁ ଲୁଣିସାହି ନାଟକ ଯଦି ଆଜି କିଛି ଜାଗାକୁ ଯାଇକି ପ୍ରୋଗ୍ରାମ କରିପାରୁଛନ୍ତି, କିଛି ଛୋଟ ଛୋଟ କଳାକାରଙ୍କୁ ନେଇକି କିଛି ସମ୍ମାନ ଆମେ ପାଇପାରୁଛୁ, କେବଳ ସେଇ ପ୍ରଭୁଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଦର୍ଶକମାନଙ୍କର ଭଲ ପାଇବା। ଏଇଭଳି ଭଲ ପାଇବା ଆମକୁ ଦିଅନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ଆମ ପ୍ରତି ରହୁ। ଏତିକି ନାଟକ କରୁଛୁ, ଆମେ ବି ନ କଲେ ଆମ ଗାଁର କିଛି ଛୋଟ କଳାକାର ବି ଆଗକୁ ଆଗକୁ ଏମିତି ନାଟକ ଜାରି ରଖନ୍ତୁ, ପ୍ରଭୁ କରନ୍ତୁ। ଆମେ ସିନା କିଛି ବର୍ଷ ପାଇଁ କରିବୁ, ତାପରେ ଆମ ଗାଁରେ ଆହୁରି ପିଲା ଅଛନ୍ତି, ସେ ବି ନାଟକ ଅନୁଷ୍ଠାନକୁ ଏମିତି ବଞ୍ଚାଇ ରଖନ୍ତୁ। ଆଉ ଠାକୁର କରନ୍ତୁ, ଦର୍ଶକମାନେ କରନ୍ତୁ, ସେ ଭଲ ପାଇବା। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ଓଡ଼ିଶାର ଗଣିତ ଦର୍ଶକ। ତ ଏପଟେ ଆମର ଆପଣମାନଙ୍କୁ ମୁଁ ଆଜି ରିସେଣ୍ଟଲି ସକାଳ ଭିଡ଼ିଓ ଆପଣମାନଙ୍କୁ ଦେଖିଥିଲି, ଆପଣମାନେ ଦେଖିଥିବେ ଯିଏକି ଟୁଲିଆ ଭାଇ ଆମର ଉଡ଼ନ୍ତା ହନୁମାନ, ଲବକୁଶ ଜନ୍ମ ନାଟକରେ ପ୍ରଥମରୁ ହନୁମାନ, ରାମ ଜନ୍ମ ନାଟକରେ ବି ହନୁମାନ ଅଭିନୟ କରୁଛନ୍ତି ସେଇ ଟୁଲିଆ ଭାଇ। ପରଦିନ ଖୋର୍ଦ୍ଧା ପ୍ରୋଗ୍ରାମରେ ଆପଣ ଦେଖିଥିବେ, ତାଙ୍କ ଦେହରେ ଠାକୁର ବି ଆସିଯାଇଥିଲେ। ଆଉ ସେଇ ଟୁଲିଆ ଭାଇ ଇଏ ହେଉଛନ୍ତି। ଆଉ ଅତି କମ୍ ବୟସରେ ଭଲ ଅଭିନୟ କରିପାରୁଛନ୍ତି, ରସିରେ ଆସିପାରୁଛନ୍ତି। ଆପଣମାନଙ୍କର ଭଲ ପାଇବା ସ୍ନେହରେ ହିଁ ଚାଲିଛି ନାଟକ, ସେ ଭଲ ପାଇବା ଦିଅନ୍ତୁ। ଟୁଲିଆ ଭାଇ, କ'ଣ କହିବ, ଆଜି କରଡ଼ାରେ ଚାଲିଛି ନାଟକ?
ଆମେ ଆସିଛୁ କରଡ଼ା। ଏଇଠି ବାବାଙ୍କର ଆଶୀର୍ବାଦ ଥିଲେ ଏଇଠି ମଧ୍ୟ ଆଗକୁ ପ୍ରୋଗ୍ରାମ କରିବୁ। ଆଉ ଆମର ତ ପେଣ୍ଟିଂ ଚାଲିଛି, 9ଟାରେ ଆରମ୍ଭ ହେବ ଭାବୁଛି, 9ଟା ଆରମ୍ଭ ହେଇଯିବ। ସାର୍ ମଧ୍ୟ ଆସିଲେଣି, ତାଙ୍କର ମଧ୍ୟ ଖାଇବା ପିଇବା ଚାଲିଛି ମଧ୍ୟ। ତାଙ୍କର ଖାଇବା ପିଇବା ସରିଲେ ତାଙ୍କର ଭଜନ ବି ଚାଲିଛି, ଭଜନ ବି ସରିଲେ ଆମର ଯାତ୍ରାଟି ଆରମ୍ଭ ହେବ। ଜୟ ଓଡ଼ିଶା।
ଏପଟେ ଅଛନ୍ତି ଆମର ବାପି ଭାଇ, ସମସ୍ତ କଳାକାର ବାପି ଭାଇ ରାମ ଅଭିନୟ ପାଇଁ ପେଣ୍ଟିଂ ହେଉଛନ୍ତି। ଦେଖନ୍ତୁ, ଟୁକୁ ଭାଇ ପେଣ୍ଟିଂ କରୁଛନ୍ତି ବାପି ଭାଇଙ୍କୁ। ଆଉ ରାମ ପାଇଁ ପୁରା ତୟାର ହେଇସାରିଲେଣି। ଏପଟେ ଶିଶୁ କଳାକାର ଆମର ଯିଏକି ଗଣେଶ ବାବୁ, ଗଣେଶ ବାବୁ ବି ପେଣ୍ଟିଂ ଜାରି ରଖିଛନ୍ତି। ଦେଖନ୍ତୁ, ସଖୀ ଅଭିନୟ କରିବେ ପ୍ରଥମରୁ, ତାପରେ ଲବକୁଶରେ ତ ଛୋଟ ଲବକୁଶ ଅଭିନୟ କରୁଛନ୍ତି ଗଣେଶ, ଆଉ ଜଣେ ଛୋଟ ଛୁଆ ଆମର ଅଛନ୍ତି। ଦୁଇ ଜଣ ଯାକ ଏଇ ଲବକୁଶ ନାଟକରେ ଅଭିନୟ କରିବା ପାଇଁ ବର୍ତ୍ତମାନ ଜାରି ରଖିଛନ୍ତି। ସେପଟେ ସୁକୁଡ଼ି ସାହୁ, ଆମର ସୁକୁଡ଼ା ଭାଇ, ସେ ଧୋବଣୀ ଅଭିନୟ, ସଖୀ ବି ଅଭିନୟ କରୁଛନ୍ତି। ସମସ୍ତ କଳାକାର ମାନେ ନିଜ ନିଜ କର୍ତ୍ତବ୍ୟରେ ଲାଗି ପଡ଼ିଛନ୍ତି। ଆଉ ତ ଡେଲି ଅପଡ଼େଟ୍ ଭିଡ଼ିଓ। ଏପଟେ ବାବୁ ଭାଇ ବି ଅଛନ୍ତି, ଶତ୍ରୁଘ୍ନ ଅଭିନୟ କରୁଛନ୍ତି, ଯେ ରାମ ଅଭିନୟ କରୁଛନ୍ତି ଆମର, ଆପଣମାନେ ଦେଖିଥିବେ ବାଳିବଧ ନାଟକରେ କରୁଛନ୍ତି ଆଉ ରାମ ଜନ୍ମରେ କରୁଛନ୍ତି। ଏଇ ଶତ୍ରୁଘ୍ନ ଅଭିନୟ ପାଇଁ ପେଣ୍ଡିଂ ଅଛି। ଦେଖନ୍ତୁ, ସୁକୁଡ଼ା ଭାଇଙ୍କ ଚୁଲବୁଲିଆ ଚେହେରାଟା ଟିକେ ଆପଣମାନେ ଦେଖନ୍ତୁ। ସୁକୁଡ଼ି ସାହୁ, ଆପଣମାନଙ୍କର ଭଲ ପାଇବାରେ ମୁଁ ତାଙ୍କ ନାଁ ଦିଆହେଇଛି ସୁକୁଡ଼ି ସାହୁ। ସେଇ ସୁକୁଡ଼ି ସାହୁ ବର୍ତ୍ତମାନ ଦେଖନ୍ତୁ, ଲାଲ ଲାଲ ଓଠ କରିକି ବର୍ତ୍ତମାନ ଷ୍ଟେଜକୁ ଯିବା ପାଇଁ ପୁରା ପ୍ରସ୍ତୁତି ହେଇଗଲେଣି ସୁକୁଡ଼ି ଭାଇ। ଏପଟେ ରାମ ଭାଇ ଦେଖନ୍ତୁ, ଯିଏ କମେଡ଼ି କିଙ୍ଗ ଆମ ଯାତ୍ରା ପାର୍ଟିର, ବାଳିବଧ ନାଟକର କମେଡ଼ି କିଙ୍ଗ, କମେଡ଼ି କରୁଛନ୍ତି, ବହୁତ ସୁପର କମେଡ଼ି କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଆଜି ଶିବ ଅଭିନୟ କରିବେ ଲବକୁଶ ନାଟକରେ, ଆଉ ବଡ଼ ଲବ ଅଭିନୟ କରିବେ, ବ୍ରାହ୍ମଣ ସିନ୍ କରିବେ ସେ ରାମ ଭାଇ। ଆପଣମାନେ ତ ସବୁବେଳେ ସଦାସର୍ବଦା ଆମ ଭିଡ଼ିଓ ଦେଖୁଛନ୍ତି, ତଥାପି ଦେଖନ୍ତୁ ଏ ପେଣ୍ଟିଂ ହଲର କିଛି ମାହୋଲ, କିଛି ଝଲକ। ଆଉ ବାପି ଭାଇ ତ ପେଣ୍ଟିଂ, ରାମ ପେଣ୍ଟିଂ ପୁରା ତାଙ୍କର ଶେଷ ବାତ୍ୟା ହେଲାଣି। କିଛି ସମୟ ପରେ ଷ୍ଟେଜ୍ କରିବା ପାଇଁ ଯିବୁ, ଦୁଆରେ ମାନସିକ ଅଛି। ଆପଣଙ୍କୁ କହି ରଖିଛି, କରଡ଼ା ଗ୍ରାମ ଶରଣକୂଳେ ଚାଲିଛି। କାଲି କେନ୍ଦୁବଣିଆ, ରଣପୁର ନିକଟସ୍ଥ କେନ୍ଦୁବଣିଆରେ ପେଣ୍ଟିଂ ନାଟକ ଆମର ପରିବେଷଣ ହେବ।
ଦେଖନ୍ତୁ, ବର୍ତ୍ତମାନ ବାପି ଭାଇ ପରେ ବାବୁ ଭାଇ ବସିଲେ ଆମର ଶତ୍ରୁଘ୍ନ ପାଇଁ ପେଣ୍ଟିଂରେ। ଆଉ ତ ମୁଁ ଦେଖାଇ ସାରିଲିଣି, ସେପଟେ ବର୍ଷା ବି ଅଛନ୍ତି, ପେଣ୍ଟିଂ ହେଇକି ଗଲେଣି ଡ୍ରେସ୍ ଚେଞ୍ଜ କରିବା ପାଇଁ। ସମସ୍ତ କଳାକାରମାନେ ପେଣ୍ଟିଂ ଜାରି ରଖିଛନ୍ତି। ଆଉ ଏପଟେ ଆମର ଛୋଟ ଛୋଟ ଭାଇମାନେ, ଏଇ ଗାଁର କିଛି ଭାଇ ଆସିକି ଅଛନ୍ତି।
ୟୁଟ୍ୟୁବରେ। ଆଜି ପ୍ରୋଗ୍ରାମ ଅଛି, ତମ ନାଚ ଆଜି ଭିଡ଼ିଓ କରିକି ଛାଡ଼।
ଲେଖା ହେଇଥିବ ବାପି ଭାଇ ଡ୍ରେସ୍ ରାମଚନ୍ଦ୍ର।
ସେ ବସ୍ତାରେ ଲେଖିଦେଇଛନ୍ତି ବାପି।
ଦେଖନ୍ତୁ, ଏ ସୁକୁଟା ଭାଇଙ୍କର ଓଠ କି ସୁନ୍ଦର ଭାବରେ ଲାଲ ରଙ୍ଗରେ ସଜେଇଛନ୍ତି ତାଙ୍କ ଓଠଟିକି, ଆଉ ପୁରା ଛେନା ଭଳିଆ ଦେଖାଯାଉଛନ୍ତି। ଆଉ ଦେଖନ୍ତୁ, ତାଙ୍କ ଚେହେରା ସାଙ୍ଗରେ ଓଠଟା ପୁରା ମ୍ୟାଚ୍ କରୁଛି। ଆଉ ପୁରା ଝିଅ ତ ଡିଟୋ। ଆମେ ଭାବୁଛୁ ଝିଅ ପିଲା ବି ଏମିତି ସଜେଇ ହେବେନି, ସେ ଯେଉଁ ମାର୍ଗରେ ସଜେଇ ହେଉଛନ୍ତି ସୁକୁଟା ଭାଇ। ଏପଟେ ରାମ ଭାଇ ବି ତାଠୁ ବଳକା, ଶିବ ସ୍ୱତନ୍ତ୍ର ପ୍ରଭୁ ଆସୁଛନ୍ତି ହେରି ମନ୍ଦିର ଭିତରୁ ବାହାରିକି। ଆଉ ଦେଖନ୍ତୁ, ସେଇ ହନୁମାନ ଯିଏକି ଠାକୁର ଭାଇଥିଲେ, ଏବେ ମୁଁ ପରଦିନର ଭିଡ଼ିଓ ଦେଇଥିଲି, ଏଇ ସେଇ ମନୋଜ ଭାଇ ଯିଏକି ଅତି ଚମତ୍କାର ଠାକୁର ତାଙ୍କ ଦେହରେ ବିରାଜମାନ କରିଥିଲେ। ଆଉ ପ୍ରଭୁଙ୍କର ସେତିକି ଆଶୀର୍ବାଦ ଅଛି, ତଥାପି ତାଙ୍କର କିଛି ବି ହେଇନି, ଟିକେ ଖାଲି ଦେହ ମୁଣ୍ଡ ଟିକେ ଖଣ୍ଡିଆ ଖାବରା ହେଇଯାଇଛି। ଆଉ ତ ଚାଲିଛି, ଆଉ ଆପଣମାନେ ଦେଖୁଛନ୍ତି ସବୁବେଳେ। ଦେଖନ୍ତୁ, ବାରମ୍ବାର ମୋବାଇଲଟା ମୋର ଏଇପଟକୁ ବୁଲି ଯାଉଛି, କାହିଁକିନା ସୁକୁଟା ଭାଇଙ୍କ ପଟକୁ ଆପଣମାନେ ତ ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି, କେତେ ଚମତ୍କାର ସୁନ୍ଦର ଦେଖାଯାଉଛନ୍ତି ଆମ ଚିଉଟ ହିରୋଇନ୍ ଭଳିଆ। ଝିଅ ପିଲା ବି ତାଙ୍କ ସାଙ୍ଗରେ କିଛି ନୁହଁ। ଆଉ ମୋବାଇଲଟି ସେଇପଟକୁ ଏପଟକୁ ରହୁଛି, ପୁଣି ଏପଟକୁ ପଳେଇ ଯାଉଛି। ଆଉ ଏପଟେ ବି ତ ବର୍ଷା ଆମର ଆଇଲାଣି। ଆଉ ଗୋଟେ ଆମର ଟିକେ ହିରୋଇନ୍ ଗଣେଶ ଭାଇ। ଆଉ ଟୋଟାଲ ଗ୍ରୁପ୍ ତ ଆମର ଏପଟେ ଅଛନ୍ତି ସମସ୍ତେ। କିଛି ସମୟ ପରେ ନାଟକ ପରିବେଷଣ ହେଇଯିବ, ଆରମ୍ଭ ହେଇଯିବ। ଆଉ ନାଟକରେ ଆପଣମାନେ ଦେଖିବେ, ଆଜି କରଡ଼ା ଗ୍ରାମ ଚାଲିଛି, କାଲି ତ କହିସାରିଛି ଆପଣମାନଙ୍କୁ। ଏପଟେ ଦେଖନ୍ତୁ, ବର୍ଷା ଆମ ଯାତ୍ରା ତରଙ୍ଗର ନମ୍ବର 1 ଆର୍ଟିଷ୍ଟ, ଯିଏକି ସବୁ ପ୍ରକାର ଅଭିନୟ କରିପାରୁଛନ୍ତି। କେତେବେଳେ ରାମ, କେତେବେଳେ ସୀତା, କେତେବେଳେ କୌଶଲ୍ୟା, ସବୁ ପ୍ରକାର ଅଭିନୟ କରୁଛନ୍ତି ସେଇ ବର୍ଷା। ଆପଣ କେତେବେଳେ କେତେବେଳେ ବି ଶବରୀ, ଏବେ ରାମ। ଦେଖନ୍ତୁ ବର୍ଷାଙ୍କୁ କି ସୁନ୍ଦର ଭାବରେ ସଜ୍ଜିତ ହୋଇଛନ୍ତି। ଏପଟେ ବାପି ଭାଇ ବି ରାମ ପାଇଁ ଜାରି ରଖିଛନ୍ତି।
ପଚାରିବ, ତାହେଲେ ପଚାର ଟିକେ।
କ'ଣ କରିବ ଫଟୋ?